ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ମୁଇଁ ତ ବହୁତ ଭଲରେ ଅଛେ। ଆଜି ହଉଛେ ଆମର୍ ଦୁଇ ଜଣଙ୍କ ଲାଗି ବହୁତ ବଡ଼ ଦିନଟେ, ଯେନ୍ଟାକି ଆମର୍ ମ୍ୟାରେଜ୍କେ 6 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖୁ ଦେଖୁ ଆମର୍ ମ୍ୟାରେଜ୍କେ 6 ମାସ ଏନ୍ତା ହିସାବରେ କମ୍ପ୍ଲିଟ୍ ହେଇଗଲା ଯେ ଆମେ ବି ଭାବିନିଥାଇ। ଦେଖୁ ଦେଖୁ ବର୍ଷେ ବି ହେଇଯିବା କମ୍ପ୍ଲିଟ୍। ଆଉ ମୁଇଁ ନି ଚାହେଁ ବର୍ଷେ ଜଲ୍ଦି ଜଲ୍ଦି ନେଇ କମ୍ପ୍ଲିଟ୍ ହଉ, ହେନ୍ତା ଥାଉ। ଆଉ ଆମ ମହାପୁରୁଷ ଏଇଟା ମୋତେ ସରପ୍ରାଇଜ୍ ଦେଇଛନ୍ ଆଜିକା, ଆମର୍ ମ୍ୟାରେଜ୍ର 6 ମାସ କମ୍ପ୍ଲିଟ୍ ହେଲା ବୋଲିକିରି। ଏଇଟା ଭାବୁଛନ୍ କାଣା ଖାଏମା ଆଜିକା ବୋଲିକିରି ଭାବୁଛନ୍। ଏଇଟା କାଣା ଖାଇଲେ ଠିକ୍ ହେବା ବୋଲି ମୋତେ ପଚରଉଛନ୍। କାଣା କାଣା ଖାଇବ କାଜଲ ବୋଲୁଛନ୍ ଏଇଟା। ଆଉ ଭାବି ସାରିଲେ ଆଉ ମୋ ଷ୍ଟାର୍ଟରରେ ପାମ୍ପଡ଼ ଖାଏମା। ପାମ୍ପଡ଼ ବି ପଲେଇ ଆଇଲାନ ଷ୍ଟାର୍ଟର ଆଇଟମ୍। ଏଇଟା ଖାଉଛୁ ଆମେ ଦୁଇଟା। ଆଉ ଫାଷ୍ଟ ଥର ଏଇଟା ତମେ ଖ ବୋଲିକିରି କହୁଛନ୍, ଏଇଟା ଖାଇସାର ଯେ ମୁଇଁ କହୁଛେ ତମେ ଖ, ସେ କହୁଛନ୍ ତମେ ଖ। ଏନ୍ତା ଦୁଇ ଜଣ ଲାଗୁଛୁ ନା, ତମେ ଖ, ତମେ ଖ, ଫାଷ୍ଟ ଥର ତମେ ଖ, ସେକେଣ୍ଡ ଥର ମୁଇଁ ଖାଇବି ବୋଲି ଏଇଟା କହୁଛନ୍। ତ ଏଇଟା ଖାଇସାରିଲୁ ଦୁଇ ଜଣ, ଭଲ ଲାଗଲା ଷ୍ଟାର୍ଟର ଆଇଟମ୍। ନାନ୍ ଆସି ସାରିଲା ପରେ ଏବେ ବିରିୟାନୀ ବି ଆସିଗଲା, ଭେଜ୍ ବିରିୟାନୀ। ଯେହେତୁ ଆମେ ମାଛ ମାଂସ ସବୁ କିଛି ନି ଖାଇବା, ସାଧା ବିରିୟାନୀ ଆଉ ଭେଜ୍ ବିରିୟାନୀଟା ଖାଉଛୁ। ଆଉ ପନିର ମସଲା, ପନିରଟା ବହୁତ ଟେଷ୍ଟି ଲାଗୁଥିଲା। ଭେଜ୍ ବିରିୟାନୀ ବି ବହୁତ ଟେଷ୍ଟି ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ଏଇଟା ଆମେ ଏଇଟା ତାପରେ ରାଇତା ବି ଥିଲା। ଏଇଟା ଖାଉଛୁଁ ଦୁଇଟା ମିଶିକିରି, ବାଢ଼ୁଛନ୍ ଆମର୍ ମହାପୁରୁଷ। କାଁ ଗୋଟେ କଥା ପଡ଼ଲା ଯେ ହସି ହସି ଗଡ଼ବଡ଼ି ଯାଉଛୁ ଏଇଟା ଆମେ। ଖାଇବାର୍ ଲାଗି ମୋର୍ ପାଖେ ଅସମ୍ଭବ ହେଇଥିଲା, ତଥାପି ଖାଇ ନି ପାରିଲି, ବିରିୟାନୀ ଖାଇ ନି ପାରିଲି, ଟିକେ ବି ଟିକେ ଟିକେ ଖାଇଲି। ଯେ ମୁଇଁ ଯେନ୍ତା ଖାଇବାର୍ ଲୋକ୍ ତ କହିଲେ ନି ସରେ, ଆର୍ ଖାଇମି କାଣା ବି। ତାରପରେ ନେକ୍ସଟ, ତାପରେ ଏଇଟା ଖାଉଛୁଁ ଦୁଇ ଜଣ ଆମେ ମିଶିକିରି। ଆଉ ଦେଖୁନ୍ କେତେ ନାନ୍, କେତେ ବିରିୟାନୀ ଆଉ ଆମର୍ ପନିର ମସଲା ବସିକିରି ଖାଉଛୁଁ। ଆକ୍ଚୁଆଲି ନାନ୍ଟା ବହୁତ ବଢ଼ିଆ ଲାଗଲା, ଖୁସ୍ ଲାଗଲା ମୋତେ ନାନ୍। ଆଉ ଯାହା ବି ଆଇଟମ୍ ଆମେ ଖାଇଲୁ, ଯେନ୍ତାକି ଆମର୍ ବିରିୟାନୀ ହଉ, ପନିର ମସଲା ହଉ, ରାଇତା ହଉ, ନାନ୍ ହଉ, ବହୁତ ଟେଷ୍ଟ ଲାଗଲା, ମସ୍ତ ଲାଗଲା। ଏତେ ବଢ଼ିଆ ଲାଗଲା ଯେ ବହୁତ ଖୁସ୍ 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 ଲାଗିଗଲା। ଏଇଟା ବି ଦେଖ ତ, ଏଇଟା ଖାଉଛୁଁ ଏଇଟା ଆମେ ନାନ୍ ଏଇଟା। ଆକ୍ଚୁଆଲି ଆମର୍ ମହାପୁରୁଷ ମୋତେ ସରପ୍ରାଇଜ୍ ଦେଇଦେଲେ, ବହୁତ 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 ଧନ୍ୟବାଦ ମୋର୍ ମହାପୁରୁଷକେ। ଆଉ I M ଖୁସ୍ ହୁଆ, ବହୁତ ଖୁସି ହେଇଗଲି ଆଜିକା। ମୁଇଁ ଭାବିନଥିଲି ଏତେ ଭଲ୍ ସରପ୍ରାଇଜ୍ଟେ ଦେବେ ବୋଲିକିରି, ହେଲେ ମୋତେ ସରପ୍ରାଇଜ୍ କରିଦେଲେ। ଏଟା ବସିକିରି ଖାଉଛୁ ଆମେ ଦୁଇ ଜଣ ମସ୍ତ ହିସାବରେ। ତାପରେ ଏଇଟା ମୁଇଁ ମହାପୁରୁଷକେ ଟିକେ ଖୁଆଇଦେଲି। ତାପରେ ଏଇଟା ଚାଲ।
ବଢ଼ିଆ ଲାଗୁଛି। ସରିଲା ସବୁ। ଇଟା ଆଜି ଆମର 6 ମାସ ପୁରା କମ୍ପ୍ଲିଟ୍ ହେଲା ଆମର ମ୍ୟାରେଜ୍କେ। ତ ସେଥିଲାଗି ଖୁସିରେ ଆମର ହାଫ୍ ଆନିଭର୍ସରୀରେ ଏଇଟା ଛୋଟିଆ ପାର୍ଟିଟେ ମନା।
ହଉ, ଠିକ୍ ଅଛି, ରଖୁଛୁ ଆମେ, ବାଏ।